ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ରବିବାର। ମୁଁ ସକାଳୁ ସକାଳୁ ଆଗ ମୋ ପାଇଁ ନିରାମିଷ କରିଦେଇଥିଲି। ତାପରେ ବୁଧବାର 2 ପିସ୍ ମାଛ ଥିଲା, ମୋ ପୁଅ ପାଇଁ ଫ୍ରାଏ କରି ତାକୁ ଖାଇବାକୁ ଦେଇଦେଇଥିଲି। ବହୁତ ଦିନ ପରେ ଆମର ଆସିଲା ଆଜି ମଟନ୍। ମଟନ୍କୁ ତେଲ, ହଳଦୀ, ମସଲା ସବୁ ଗୋଳେଇକି ମୁଁ ରଖିଦେଇଥିଲି। ତାପରେ ମୁଁ ତେଲରେ ଆଳୁକୁ ଛାଣିକି ବି ରଖିଦେଇଥିଲି। ଏଠି ମସଲା କଷି ସାରିଲା ପରେ ମୁଁ ମଟନ୍କୁ ଭଲ ଭାବରେ ଛାଡ଼ି ଦେଇଥିଲି। ମଟନ୍କୁ ଭଲ ଭାବରେ ଗୋଳେଇ ଗାଳେଇ କଷେଇ ଦେଇଥିଲି। ମଟନ୍ କଷାଟା ଦେଖନ୍ତୁ, ପୁରା ଆମର ରେଡ଼ି ହେଇଯାଇଥିଲା। ତାପରେ ମୁଁ ତାଙ୍କୁ ଟିକେ ଟେଷ୍ଟ କରିବାକୁ ଦେଇଦେଇଥିଲି। ମଟନ୍ କଷା ଟେଷ୍ଟ କରିସାରିଲା ପରେ ମୁଁ ଏଠି ତରକାରୀ ଆଉ ଯାହା ବଞ୍ଚିଥିଲା ତରକାରୀ କରିଦେଇଥିଲି। ତରକାରୀ ବି ଆମର ଅଲରେଡ଼ି ହେଇସାରିଲାଣି। ମୁଁ ଲାଷ୍ଟକୁ ଗରମ ମସଲା, ଧନିଆ ପତ୍ର ବି ପକାଇଦେଲି। ତାପରେ ତରକାରୀ ହେଇଗଲା ରେଡ଼ି। ମୁଁ ତାଙ୍କୁ ଖାଇବାକୁ ନେଇକି ଦେଇଦେଲି ବାପ ପୁଅ ତିନି ଜଣଙ୍କୁ। ଏଠି ତ ଅନୁଜ ଖାଇପାରିବନି, ସେଥିଲାଗି ମୁଁ ତାକୁ ଆସିଲି ଖୋଇଦେବା ପାଇଁ। ଯାହା ଟିକେ ଟିକେ ଖାଇଲା, ବହୁତ ଦୁଷ୍ଟାମି କରୁଛି, ଖାଉନି। ତାକୁ ଖୋଇସାରିଲା ପରେ ତାପରେ ଯାଇକି ମୁଁ ଖାଇଥିଲି। ମୋର ହେଇଥିଲା ଭାତ ଆଉ ବଘରା ତରକାରୀ ଆଉ ଧନିଆ ପତ୍ର ଚଟଣି, ମୋର ତ ବହୁତ ଫେଭରାଇଟ୍। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।